ଜୟ ଜଗନ୍ନାଥ, ନମସ୍କାର। ଗୃହ ଚିକିତ୍ସା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏଇ ଭିଡ଼ିଓରେ ଜାଣିବା କେମିତି ଘରୋଇ ଉପଚାର ମାଧ୍ୟମରେ ଅର୍ଶ ରୋଗରୁ, ହଁ ଆଜ୍ଞା, ଅର୍ଶ ପିଲ୍ସ ରୋଗରୁ ସମ୍ପୂର୍ଣ୍ଣ ଭାବେ ଘରୋଇ ଉପଚାର ମାଧ୍ୟମରେ ଭଲ ହେଇପାରିବା। ଉପଚାର ଜାଣିବା ପୂର୍ବରୁ ଏଇ ରୋଗ ହେଲେ କ'ଣ ଖାଇବା ଉଚିତ ଏବଂ କ'ଣ ନ ଖାଇବା ଉଚିତ, ଏହା ଜାଣିବା ଜରୁରୀ। ଆସନ୍ତୁ ଜାଣିବା ପ୍ରଥମେ କ'ଣ ଖାଇବା ଅନୁଚିତ ବା ବିପଦ, ଯାହା ଖାଇଲେ ବହୁତ ଅସୁବିଧାରେ ପଡ଼ିପାରନ୍ତି। ଜଣେ ଅର୍ଶ ରୋଗୀ ଯଦି ମାଛ, ମାଂସ, ଲୁଣି ଶୁଖୁଆ, ତେଲ, ଛଣା ଜିନିଷ, ଯେକୌଣସି ଛଣା ଜିନିଷ ହେଉ, ଶୁଖିଲା ଲଙ୍କା, ଗରମ ମସଲା, ଅତ୍ୟଧିକ ଲୁଣ, ଖଟା ଆଦି ଏହି ଖାଦ୍ୟ ସବୁ ଖାଇଲେ ଏହି ରୋଗ ବହୁ ପରିମାଣରେ ବଢ଼ିଥାଏ ଏବଂ ଭଲ ହେବା କେବେ ବି ସମ୍ଭବପର ହୋଇନଥାଏ। ଏବେ ଜାଣିବା ଗୋଟେ ଅର୍ଶ ରୋଗୀ କ'ଣ ଖାଇବା ଉଚିତ। ଅଳ୍ପ ମାତ୍ରାରେ ଅର୍ଶ ରୋଗ ଥାଉ କିମ୍ବା ଅଧିକ ମାତ୍ରାରେ ଅର୍ଶ ରୋଗ ଥାଉ, ସେ ଯଦି ଭାତ, ରୁଟି, ସବୁଜ ପନିପରିବା ଦ୍ୱାରା ପ୍ରସ୍ତୁତ ହୋଇଥିବା ତରକାରୀ, ଦହି, ଅମୃତଭଣ୍ଡା, ସିଝା ହୋଇଥିବା ଖାଦ୍ୟ ଏସବୁ ଖାଇବା ଦ୍ୱାରା ଅର୍ଶ ରୋଗ ସହଜରେ ଧୀରେ ଧୀରେ ଭଲ ହେବାକୁ ଯାଏ। ଯଦି ଏଇସବୁକୁ ନ ଖାଇ ଆଇଁଷ ଖାଦ୍ୟ କିମ୍ବା ଯେଉଁ ଖାଦ୍ୟ ବିପଦ ଖାଇଲେ କେବେ ବି ଭଲ ହେବ ନାହିଁ। ଆସନ୍ତୁ ମୁଁ ଆପଣଙ୍କୁ ଚାରୋଟି ସହଜ ଉପାୟ କହିବି, ତା ମଧ୍ୟରୁ ଯେଉଁଠି ଆପଣଙ୍କୁ ସହଜ ଲାଗିବ ସେଇଟାକୁ ବ୍ୟବହାର କରିପାରିବେ। ଆସନ୍ତୁ ଜାଣିବା ପ୍ରଥମ ଉପାୟ। କାଳି ଗାଈର କ୍ଷୀରକୁ ଦୁହିଁବା ପରେ, କଳା କଲର୍ ଗାଈର କ୍ଷୀରକୁ ଦୁହିଁବା ପରେ ତଳେ ନ ରଖି ଅଧପା ନେଇ ତହିଁରେ ସଙ୍ଗେ ସଙ୍ଗେ ଫାଳେ କାଗଜି ଲେମ୍ବୁ ଚିପୁଡ଼ି ଦେବେ। ସେଥିରେ ଚିନି 5 ଗ୍ରାମ ମିଶାଇ ଫେଣ୍ଟି ନେବେ ଏବଂ ଏହାକୁ ଖାଇବା ଦ୍ୱାରା ଏଥିରେ ରକ୍ତ ପଡ଼ିବା ଭଲ ହୋଇଯିବ, ଅର୍ଶ ମଧ୍ୟ କିଛି ଦିନରେ ଭଲ ହୋଇଯିବ। ଏହାକୁ ନିୟମିତ ଯଦି ଖାଇବେ ତାହେଲେ ଏହା ସମ୍ପୂର୍ଣ୍ଣ ରୂପେ ଭଲ କରିଦେବ। ଏହି ଚିକିତ୍ସା ସମୟରେ ଗାଈ ଘିଅକୁ ଉଷୁମ କରି ଥଣ୍ଡା ହେଲା ପରେ ଅର୍ଶରେ ଲଗାଇବେ ଅଥବା ସୂର୍ଯ୍ୟକିରଣ ପ୍ରଭାବିତ ନୀଳ ତେଲ ମଳଦ୍ୱାରରେ ଲଗାଇବେ, ଯାହାଦ୍ୱାରା ଆପଣଙ୍କୁ ଭଲ। ଏବେ ଜାଣିବା ଦ୍ୱିତୀୟ ଉପାୟ କ'ଣ ରହିଛି। ଏହା ମଧ୍ୟ ବହୁତ ସରଳ ରହିଛି, ଆସନ୍ତୁ ଦେଖିବା। ସାହାଡ଼ା ଗଛର ମୂଳର ଛେଲି, ଗଛର ବକଳ ଓ ପତ୍ର, ଏହି ତିନିଟି ଯାକ ଜିନିଷକୁ ସଂଗ୍ରହ କରି ଏହାକୁ ଖରାରେ ଶୁଖି କୁଟିକି ଗୁଣ୍ଡ କରି ଏଥିରୁ 3 ଗ୍ରାମ ନେବେ ଏବଂ ମହୁ ମିଶାଇ ଏହାକୁ ଭଲ ଭାବେ ମିକ୍ସ କରି 7 ଦିନ ପର୍ଯ୍ୟନ୍ତ 2 ବେଳା ଖାଆନ୍ତୁ, ଭଲ ହୋଇଯିବ। କିନ୍ତୁ ଏହାକୁ ସଂଗ୍ରହ କରିବା ସମୟ ଜାଣି ରଖନ୍ତୁ। ରବି ପୁଷ୍ୟା ନକ୍ଷତ୍ର ଯୋଗରେ ରାତ୍ରି କାଳରେ ଏ ଔଷଧ ସଂଗ୍ରହ କରିବେ, ତାହେଲେ ଏହା ଆପଣଙ୍କ ପାଇଁ ଫଳପ୍ରଦ ହେବ। ଏବେ ଜାଣିବା ତୃତୀୟ ଉପାୟ। ଏହା ମଧ୍ୟ ବହୁତ ସରଳ ଏବଂ ସହଜ ରହିଛି। ଆସନ୍ତୁ ଷ୍ଟାର୍ଟ କରିବା। ଅଲୁଅକୁ ସିଝାଇ ସେଇ ସିଝା ଅଲୁଅକୁ ଭଲ ଭାବେ ଚକଟିକି ଭର୍ତ୍ତା କରିନେବେ ଏବଂ ନିୟମିତ ଖାଇଲେ ଏହା ଏଇ ଅର୍ଶ ରୋଗ ଅତି ସହଜରେ ଭଲ ହୁଏ। ଏବେ ଜାଣିବା ଚତୁର୍ଥ ଉପାୟ। ଚତୁର୍ଥ ଉପାୟ ମଧ୍ୟ ବହୁତ ସହଜ ଏବଂ ସରଳ ଅଛି। ପୁରୁଣା ମାଣ୍ଡିଆ ଜାଉ ସଙ୍ଗେ ଘୋଳ ଦହି ମିଶାଇ ସକାଳେ ଖାଇଲେ ରକ୍ତାଶୟ, ଜଳାପୋଡ଼ା ଯନ୍ତ୍ରଣା ଓ ରକ୍ତ ପଡ଼ିବା ଆରୋଗ୍ୟ ହୁଏ ଏବଂ ବହୁତ ଭଲ ଅନୁଭବ ହୁଏ। ଆସନ୍ତୁ ଏବେ ଜାଣିବା ପଞ୍ଚମ ଉପାୟ କ'ଣ ରହିଛି। 7ଟି କଲରା ପତ୍ର ରସରେ 1 ଅଣା ଓଜନର ସୈନ୍ଧବ ଲବଣ, ସୈନ୍ଧବ ଲୁଣ ଆଣିବେ, ମିଶାଇ ସକାଳୁ ଖାଲି ପେଟରେ ଖାଆନ୍ତୁ। 7 ଦିନରେ ରୋଗମୁକ୍ତ ହେବେ। ବେଶୀ ରକ୍ତ ପଡ଼ୁଥିଲେ କଲରା ପତ୍ର ରସରେ ଚିନି ମିଶାଇ ପିଅନ୍ତୁ, ବହୁ ମାତ୍ରାରେ ଫଳପ୍ରଦ ହେବ। ଯଦି ଉପଚାର ଗୁଡ଼ିକ ଭଲ ଲାଗିଛି ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରିକି କୁହନ୍ତୁ ଆପଣଙ୍କୁ ଏମିତି ଅନ୍ୟ କୌଣସି ରୋଗର ଘରୋଇ ଉପଚାର ଦରକାର। ଜୟ ହିନ୍ଦ, ଜୟ ଜଗନ୍ନାଥ, ନମସ୍କାର।